ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏଥର କଟକ ଇନ୍ କଟକରେ ଆମ ଭାଷା ଆମ ସାହିତ୍ୟକୁ ନେଇ ସ୍ୱତନ୍ତ୍ର ଥିମ୍। 12 ତାରିଖ ଯାଏଁ ମହାନଦୀ ପଠାରେ ଚାଲିବ ଏସିଆ ମହାଦେଶର ସର୍ବବୃହତ୍ ବାଣିଜ୍ୟିକ ମେଳା। ପୀତବାସ ପଣ୍ଡା ହତ୍ୟା ମାମଲାରେ crime scene recreation. Sharp shooter Kurupati ଓ ବାଇକ୍ ଚାଳକ ଚିଣ୍ଟୁ କେମିତି ଆସି ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ଖସିଗଲେ ଦେଖାଇଲେ ଡେମୋ। ଏପଟେ ହତ୍ୟାକାଣ୍ଡର 7ରୁ 8 ଦିନ ପୂର୍ବରୁ ଧମକପୂର୍ଣ୍ଣ କଲ୍ ଆସିଥିବା କହିଲେ ପୀତବାସଙ୍କ ପୁଅ। ରାଜଧାନୀରେ ଘରୋଇ ହସ୍ପିଟାଲରୁ ଆସିଲା ଯୌନ ନିର୍ଯାତନା ଅଭିଯୋଗ। ଲ୍ୟାବ୍ ଟେକ୍ନିସିଆନ୍ ଓ ହସ୍ପିଟାଲ ମ୍ୟାନେଜମେଣ୍ଟ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଚନ୍ଦ୍ରଶେଖରପୁର ଥାନାରେ ପୀଡ଼ିତାଙ୍କ ଏତଲା ପରେ ପୋଲିସର ଛାନଭିନ୍ ଆରମ୍ଭ। ଯାତ୍ରା କଳାକାର ଦେବୀ ରଥଙ୍କ ମୃତ୍ୟୁ ନେଇ ପୁଅ ଆଣିଲେ ଗୁରୁତର ଅଭିଯୋଗ। କହିଲେ, ଡିଜେର ବିକଟାଳ ଶବ୍ଦରେ ମୋ ବାପାଙ୍କ ଜୀବନ ଗଲା। କାଲି ପାରାଦୀପଗଡ଼ରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହେଉଥିଲା ଶୋଭାଯାତ୍ରା। ସେପଟେ ଦେବୀଙ୍କ ଘର ପାଖରେ ଡିଜେ ବାଜିନି କହିଲେ ଡିଜେ ସଂଘ ସଭାପତି। ପୁଣି ଭଣ୍ଡ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ପୂଜାର୍ଚ୍ଚନା କରି ଏକାଠି ହେଲେ ସାରଥୀ ଭକ୍ତ। ଭୁବନେଶ୍ୱରରେ ଫଟୋ ରଖି ପୂଜାର୍ଚ୍ଚନା ସହ ଭଜନ କୀର୍ତ୍ତନ କଲେ ଅନୁଗାମୀ। ଜନ୍ମଦିନ ବାହାନାରେ ବଡ଼ ଆୟୋଜନ କରି ମାତିଲେ ଭକ୍ତ। ଏବଂ ପୂର୍ଣ୍ଣମୀରେ ଡଙ୍ଗା ଭସା ସହ ସରିଲା ମାସେ ଧରି ଚାଲିଥିବା କାର୍ତ୍ତିକ ବ୍ରତ। ଉଦଯାପନ ପରେ ବି ଶ୍ରୀକ୍ଷେତ୍ର ଛାଡ଼ି ଯିବାକୁ ହବିଷ୍ୟାଳୀଙ୍କ ନାହିଁ ମନ। ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତ। ପାରାଦୀପରେ ବୋଇତ ବନ୍ଦାଣ କରି ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ।